ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜିର ଫ୍ରେଶ ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆକ୍ଚୁଆଲି ଜାଣିବା ପିଲାମାନଙ୍କ ସହିତ ଆମେ କେମିତି ଇଂରାଜୀରେ କଥା ହେବା। ମାନେ ଇଂଲିଶ ଯେହେତୁ ଆମର ସେମାନେ ଇଂଲିଶ ମିଡିୟମ ସ୍କୁଲରେ ପଢୁଛନ୍ତି, ଆଉ ତାଙ୍କ ସହିତ ହିନ୍ଦୀ ସହିତ ହିନ୍ଦୀଟା ତାଙ୍କୁ ଆମେ ବୁଝେଇବା ପାଇଁ ୟୁଜ୍ କରିବା, କିନ୍ତୁ ଇଂଲିଶଟା ସେମାନଙ୍କର ଯେତେବେଳେ ଯେତେ ଯେତେ ହାୟର କ୍ଲାସ୍ ହବ, ତାଙ୍କର ହିନ୍ଦୀଟା ହିଁ, ମାନେ ଯୋଉ ଇଂଲିଶଟା ହିଁ ଅଧିକା ୟୁଜ୍ ହବ। ତେଣୁକରି ଆମେ ତାଙ୍କ ସହିତ ଡେ ୱାନ୍ରୁ ମାନେ କେମିତି ଇଂଲିଶରେ ଛୋଟ ଛୋଟ ସେଣ୍ଟେନ୍ସ କେମିତି କଥା ହେବା। କଥା ହେବାଟା ଦେଖନ୍ତୁ, ଆମେ ଯୋଉ କୁହନ୍ତି spoken English class, spoken English କ୍ଲାସରେ କ'ଣ ଥାଏ? ମାନେ ଆମେ ଡେ ଟୁ ଡେ ଲାଇଫରେ କେମିତି କଥା ହଉଛନ୍ତି, ସେଇ ଜିନିଷଟାକୁ ଆମେ ଶିଖିବା। ପିଲାଟା ଛୋଟ ଦିନରୁ ଆମେ ତା ସହିତ ଯଦି ମାନେ ଇଂଲିଶରେ କଥା ହେବା ଷ୍ଟାର୍ଟ କରିଦବା, ତାର ବି ହ୍ୟାବିଟରେ ମାନେ ସେଇ ସବୁ ୱାର୍ଡ ଗୁଡାକ, ସେଣ୍ଟେନ୍ସ ଗୁଡାକ ଶୁଣି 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 ଶୁଣିକି ସିଏ ବି ମନେ ରଖିପାରିବେ ଯେ ଏଇ ସେଣ୍ଟେନ୍ସଟା ମାମା ମତେ ଏଇ କାମଟା ପାଇଁ ୟୁଜ୍ କରୁଛନ୍ତି। ତ ଚାଲନ୍ତୁ ଭିଡିଓକୁ ଷ୍ଟାର୍ଟ କରିବା।
ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ କୋଉ କୋଉ ୱାର୍ଡ ସବୁ ପିଲାକୁ, ଫାଷ୍ଟ ତ ଆମେ ପିଲାଙ୍କୁ ଉଠେଇବା ପାଖରୁ ଆମର ରୁଟିନ୍ ଷ୍ଟାର୍ଟ ହେଇଯାଏ। ତ ଉଠେଇଲା ପାଖରୁ ରେଡି କରିବା ପର୍ଯ୍ୟନ୍ତ ଆମେ କି କି ୱାର୍ଡ ସବୁ ୟୁଜ୍ କରନ୍ତି, ତ ମୁଁ ଛୋଟ ଛୋଟ ପିକ୍ଚର ନେଇକି ମାନେ ବନଉଛି ଯେ ମାନେ ଆପଣମାନଙ୍କୁ ବି ଇଜି ହବ ଜାଣିବା ପାଇଁ ଆଉ ପିଲାମାନଙ୍କୁ ବି ବୁଝିବା ପାଇଁ। ତ ଚାଲନ୍ତୁ।
Wake up. Wake up. Don't be late. Brush your teeth. Take a bath. Are you ready? Clean up the room. Go straight. Call him. Take in one. Take in one. Wait for me. Walk ahead.
ପିଲାଙ୍କୁ ଯେତେବେଳେ ଆମେ ବ୍ରେକଫାଷ୍ଟ ଖାଇବାକୁ ଦିଅନ୍ତି ବା କିଛି ଜିନିଷ ଖାଇବାକୁ ଦିଅନ୍ତି, ସେତେବେଳେ ବି ଆମେ ଛୋଟ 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 ୱାର୍ଡ ବା ସେଣ୍ଟେନ୍ସ ୟୁଜ୍ କରିପାରିବା। ତ କୋଉ କୋଉ ଛୋଟ ଛୋଟ ସେଣ୍ଟେନ୍ସ ଆମେ ୟୁଜ୍ କରନ୍ତି ଆମ ଡେଲି ଲାଇଫରେ, ଆମେ ନିଜେ ୟୁଜ୍ ବି ବହୁତ ଗୁଡ଼ିଏ କରନ୍ତି, କିନ୍ତୁ ଆମେ ସେଟାକୁ ନଜର କରନ୍ତିନି। ତ ଚାଲନ୍ତୁ ଦେଖିବା।
Have food. Take a bite. Have water. Have water. Eat slowly. Chew well. Chew well. Have your breakfast. Have your breakfast. Taste it. Taste it.
ତ ଏବେ ଚାଲନ୍ତୁ ଜାଣିବା, ଆମେ ଯେତେବେଳେ ପିଲା କିଛି ଗୋଟେ କଥା ଆମେ କହୁଛନ୍ତି, ସିଏ ସାଉଟ୍ କରୁଛନ୍ତି କିମ୍ବା ଚିଲଉଛନ୍ତି, ତ ସେତେବେଳେ ଆମେ ତାଙ୍କ ସହିତ ପଢ଼େଇବାକୁ ଆମେ ବସଉଛନ୍ତି, ପିଲାକୁ ଆଣିବା, ପାଖରେ ବସେଇକି ପାଠ ପଢ଼େଇବା। ପାଠ ପଢ଼ିବା ପାଇଁ ଆମେ ତାକୁ କ'ଣ କ'ଣ ସବୁ ସେଣ୍ଟେନ୍ସ ୟୁଜ୍ କରୁଛନ୍ତି, ଚାଲନ୍ତୁ ଏବେ ସେଇଟା ଦେଖିବା।
Don't shout. Don't shout. Speak slowly. Speak slowly. Keep quiet. Keep quiet. A little louder. A little louder. Speak softly. Speak softly. Wash your hands. Wash your hands. Look here. Look here. Try again. Try again. Hold the lines. Hold the lines. Sit up straight. Sit up straight. Watch carefully. Think about it. Read loudly. Write properly. Make it fast. Have you finished? Don't move. Look here. Take it. Be careful. Look at me. What happened? What happened? Go and play. Go and play. Don't jump. Come in. Listen to me. Listen to me. No problem. Never give up. Never give up.
ତ ଏମିତି ଛୋଟ ଛୋଟ ସେଣ୍ଟେନ୍ସ ଆମେ ପିଲାଙ୍କୁ ଡେ ୱାନ୍ରୁ ଶିଖେଇ ପାରିବା, ଯେଉଁଗୁଡ଼ାକି ଆମେ ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ ପିଲାଙ୍କୁ ସହିତ କଥା ହେବା ପାଇଁ। ପିଲାଙ୍କର ବି ଅଟୋମେଟିକାଲି ପ୍ରାକ୍ଟିସ୍ ହେଇଯିବ। ଛୋଟ ଛୋଟ ସେଣ୍ଟେନ୍ସରୁ ହିଁ ସେମାନେ ତାଙ୍କର ଇଂଲିଶ ସ୍ପୋକନଟା, କନଫିଡେନ୍ସଟା ବଢ଼େ ଆଉ ସେମାନଙ୍କର ଇଂଲିଶ କହିବାଟା ବି ମାନେ ପୁରାପୁରି ଫ୍ଲୁଏଣ୍ଟଲି ସେମାନେ କହିପାରନ୍ତି। ତ ଏମିତି ଆଉ ଯଦି ଆପଣ ଆଉ କିଛି କରୁଛନ୍ତି, ମୋତେ ବି କମେଣ୍ଟରେ କହିବେ। ତ ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।